ଭାରତ ମାତାର ସନ୍ତାନ ଆମେ, ପରିଚୟ ଆମ ହିନ୍ଦୁ। ଗୌରବଶାଳୀ ବିଶ୍ୱ ଲଲାଟେ ଆମେରେ ଚନ୍ଦନ ବିନ୍ଦୁ, ଆମେରେ ଚନ୍ଦନ ବିନ୍ଦୁ।
ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଜିର ପାଠର ପ୍ରସଙ୍ଗ ହେଉଛି ସଂଖ୍ୟାକ୍ରମ। ଏହି କ୍ରମରେ ଆମେ ଆସ ଦେଖିବା ଆମ ବହିରେ ଥିବା ଏକ ତଥ୍ୟ, ତାହା ହେଲା ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010 ଓ 11 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରାଗଛ ଯୋଗାଇ ଦିଆଗଲା। ତେବେ ବ୍ଲକର ନାମ ଓ ଚାରାଗଛ ସଂଖ୍ୟା ଏକ ସାରଣୀରେ ଦତ୍ତ ଅଛି। ତେବେ ଦେଖ, ମାଥିଲି ବ୍ଲକରେ ଚାରାଗଛ ସଂଖ୍ୟା ଥିଲା 81,030, ପଡ଼ିଆ ବ୍ଲକରେ ଏହି ସଂଖ୍ୟା ଥିଲା 32,645, କାଲିମେଳା ବ୍ଲକରେ ଏହି ସଂଖ୍ୟା ଥିଲା 73,265, ଖଇରୀପୁଟ ବ୍ଲକରେ ଚାରାଗଛ ସଂଖ୍ୟା ଥିଲା 32,650, ମାଲକାନଗିରି ବ୍ଲକରେ ଏହି ଚାରାଗଛ ସଂଖ୍ୟା ଥିଲା 90,035। ତେବେ ଏହି ବିଭିନ୍ନ ବ୍ଲକରେ ଦିଆଯାଇଥିବା ଚାରାଗଛ ସଂଖ୍ୟାକୁ ଦେଖିଲେ ଆମ ମନରେ ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନ ଆସିବ ଯେ କେଉଁ ବ୍ଲକରେ ସବୁଠାରୁ ଅଧିକ ଚାରାଗଛ ଦିଆଗଲା, କେଉଁ ଦୁଇଟି ବ୍ଲକରେ ଚାରାଗଛ ସଂଖ୍ୟା ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକର ସଂଖ୍ୟା ମଧ୍ୟରେ କେତେ ଅଧିକ, ଏହିପରି ଅନେକ ଗାଣିତିକ ପ୍ରଶ୍ନ ଆସେ ଆମ ମନକୁ। କିମ୍ବା ସବୁ ବ୍ଲକର ଚାରାଗଛ ସଂଖ୍ୟାକୁ ସାନରୁ ବଡ଼ କ୍ରମେ ସଜାଇ ଲେଖିବା, ହୁଏତ ଉର୍ଦ୍ଧ୍ୱକ୍ରମେ ହେଉ କିମ୍ବା ଅଧକ୍ରମେ ହେଉ। ଏ ସମସ୍ତ ପ୍ରଶ୍ନର ସମାଧାନ କରିବାକୁ ହେଲେ ଆମକୁ କ'ଣ ଏଇ ସଂଖ୍ୟାମାନଙ୍କ ମଧ୍ୟରେ ଲକ୍ଷ୍ୟ କରିବାକୁ ହେବ ପିଲାମାନେ? ନା, ଆମକୁ ସଂଖ୍ୟାର କ୍ରମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସଂଖ୍ୟାର କ୍ରମ ଅର୍ଥ ଏଇ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା କିଏ, ସବୁଠୁ ସାନ ସଂଖ୍ୟା କିଏ। ଏହି ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମେ ଲେଖିଲେ ସଂଖ୍ୟାର କ୍ରମ କିପରି ରହିବ? ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ହିଁ ଆମର ଆଜିର ପ୍ରସଙ୍ଗ ସଂଖ୍ୟା କ୍ରମ। ତେବେ ପ୍ରଶ୍ନ ନମ୍ବର 1, ତେବେ ଆସ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କରିବା, ଅର୍ଥାତ୍ ସାନ ବଡ଼ ଜାଣିବା। ଏବେ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କର। ଏହି ଉଭୟ ସଂଖ୍ୟାର ବାମ ପାର୍ଶ୍ୱର ପ୍ରଥମ ଅଙ୍କ ଦ୍ୱୟକୁ ପ୍ରଥମେ ଦେଖି ଆମେ ୟାଙ୍କ ମଧ୍ୟରେ ତୁଳନା କରିପାରିବା। ତେବେ ଉଭୟ ସଂଖ୍ୟାର ବାମ ପାର୍ଶ୍ୱର ପ୍ରଥମ ଅଙ୍କ ଦ୍ୱୟ ହେଲେ 7 ଏବଂ 8। ତେଣୁ ଆମେ ଜାଣିଛନ୍ତି 7 ନିଶ୍ଚିତ ଭାବେ 8ରୁ ସାନ। ତେବେ ଏଇ ପ୍ରଥମ ସଂଖ୍ୟାଟି ନିଶ୍ଚିତ ଭାବେ ଦ୍ୱିତୀୟ ସଂଖ୍ୟାଠାରୁ ସାନ। ଏବେ ଆଉ ଏକ ସଂଖ୍ୟା ଯୋଡ଼ା ଆମ ପାଖରେ ଉପସ୍ଥିତ, ଆମେ ମଧ୍ୟ ଏଇ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ଆସ। ଏବେ ପରବର୍ତ୍ତୀ ସଂଖ୍ୟା ଯୋଡ଼ାକୁ ଲକ୍ଷ୍ୟ କରିବା। ଏହିପରି ଭାବରେ ଆମକୁ ଦେଖିବାକୁ ହେବ ଯେ ଏଇ ଦ୍ୱିତୀୟ ସଂଖ୍ୟା ଯୋଡ଼ାକୁ ଲକ୍ଷ୍ୟ କର। ଏ ଦ୍ୱିତୀୟ ସଂଖ୍ୟା ଯୋଡ଼ାର ବାମ ପାର୍ଶ୍ୱର ପ୍ରଥମ ଅଙ୍କ ଦ୍ୱୟ 6 6 ସମାନ ଅଛି, ତେଣୁ ଆମେ ସାନ ବଡ଼ ଜାଣିପାରୁନାହାନ୍ତି। ଏବଂ ଏଇ ବାମ ପାର୍ଶ୍ୱରୁ ପ୍ରଥମ ଅଙ୍କକୁ ଛାଡ଼ିଦେଲେ ତା ପରବର୍ତ୍ତୀ ଅଙ୍କ ଦ୍ୱୟକୁ ଦେଖିଲେ ଆମେ ଦେଖିପାରୁଛନ୍ତି 5 ଓ 4। ତେଣୁ ଏଠାରେ 5 ନିଶ୍ଚିତ ଭାବେ ବଡ଼। ତେଣୁ ଏ ଦ୍ୱିତୀୟ ସଂଖ୍ୟା ଯୋଡ଼ରେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼, କାରଣ 5 4 ଠାରୁ ବଡ଼। ତେବେ ଏଠାରେ ଆମେ ବଡ଼ ଚିହ୍ନ ଦେବା। ଆଉ ଏକ ସଂଖ୍ୟା ଯୋଡ଼ାକୁ ଦେଖି ତାଙ୍କ ମଧ୍ୟରେ ସାନ କିମ୍ବା ବଡ଼ ଚିହ୍ନ ଦେବା। ଏବେ ପରବର୍ତ୍ତୀ ପ୍ରଶ୍ନରେ ଆମେ ମଧ୍ୟ ଆହୁରି ସେହିପରି ଆଉ ଗୋଟିଏ ସଂଖ୍ୟା ଯୋଡ଼ାକୁ ଦେଖିବା, ଆଉ ଏହି ସଂଖ୍ୟା ଯୋଡ଼ାରେ ମଧ୍ୟ ସେହି କୌଶଳ ପ୍ରୟୋଗ କରିବା। ଏବେ ଲକ୍ଷ୍ୟ କର, ଏବେ ତୃତୀୟ ସଂଖ୍ୟା ଯୋଡ଼ାରେ ବାମ ପାର୍ଶ୍ୱର ଅଙ୍କ ଦ୍ୱୟ ପ୍ରଥମ ଏବଂ ଦ୍ୱିତୀୟ ଅଙ୍କ ଦ୍ୱୟ ଉଭୟର 7 ଓ 9 ସମାନ ଅଛନ୍ତି। ତେବେ ଏହି ସଂଖ୍ୟା ଦ୍ୱୟର ବାମ ପାର୍ଶ୍ୱରୁ ପ୍ରଥମ ଦ୍ୱିତୀୟ ଅଙ୍କକୁ ଛାଡ଼ିଦେଲେ ତୃତୀୟ ଅଙ୍କ ଦ୍ୱୟକୁ ଲକ୍ଷ୍ୟ କଲେ ଆମେ ଦେଖିପାରୁଛନ୍ତି 6 ଓ 0। ଏଇ 6 ଆଉ 0 ମଧ୍ୟରେ 6 ବଡ଼, ତେଣୁ ଏଇ ସଂଖ୍ୟା ଯୋଡ଼ାର ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼ ହେବ। ତ ଏହିପରି ଆମେ ଯଦି ସଂଖ୍ୟାର ବାମ ପାର୍ଶ୍ୱରୁ ଅଙ୍କମାନଙ୍କୁ ଗୋଟି ଗୋଟି ଦେଖ, ତେବେ 79,604 79,043 ଠାରୁ ବଡ଼। ଏବେ ପ୍ରଶ୍ନ ନମ୍ବର 2ରେ ନିମ୍ନ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମେ ଅଥବା ସାନରୁ ବଡ଼ କ୍ରମେ ଲେଖିବା। ତେବେ ଏଠାରେ ଦିଆଯାଇଥିବା 5ଟି ସଂଖ୍ୟା ମଧ୍ୟରୁ ଆମେ ଯଦି ସଂଖ୍ୟାମାନଙ୍କ ମଧ୍ୟରେ ସାନ ବଡ଼ ତୁଳନା କରିବାକୁ ଚେଷ୍ଟା କରିବା, ତେବେ ପ୍ରତ୍ୟେକ ସଂଖ୍ୟାର ବାମ ପାର୍ଶ୍ୱର ପ୍ରଥମ ଅଙ୍କମାନଙ୍କୁ ପରୀକ୍ଷା କରିବା। ତେବେ ପ୍ରଥମ ଅଙ୍କମାନଙ୍କ ମଧ୍ୟରୁ ଆମେ ଦେଖୁଛନ୍ତି ଗୋଟିଏ ସଂଖ୍ୟାର ପ୍ରଥମ ଅଙ୍କ ସବୁଠୁ ସାନ, ତାହା ହେଲା 3। ତେବେ ସେହି ସଂଖ୍ୟାଟି ହେଲା 38,725। ତେବେ ତାହା ହେଲା 1 ନମ୍ବର ସଂଖ୍ୟା ବା ସବୁଠୁ ସାନ ସଂଖ୍ୟା। ତେଣୁ ତାକୁ ଆମେ ସାନରୁ ବଡ଼ କ୍ରମ ଲେଖିଲା ବେଳେ ତାକୁ ପ୍ରଥମେ ଲେଖିବା। ସେହି ସଂଖ୍ୟାକୁ ଛାଡ଼ିଦେଲେ ଆଉ ଯେଉଁ 4ଟି ସଂଖ୍ୟା ରହିଲେ ସେମାନଙ୍କ ମଧ୍ୟରେ ଦେଖ, ଦୁଇଟି ସଂଖ୍ୟାର ପ୍ରଥମ ଅଙ୍କ ଦ୍ୱୟ 4 4 ଅଛି ଏବଂ ତାହା ହେଲା 43,450 ଓ 40,324। ତେବେ ଏହି ସଂଖ୍ୟା ଦ୍ୱୟର ଦ୍ୱିତୀୟ ଅଙ୍କ ଦ୍ୱୟ 3 ଆଉ 0 ମଧ୍ୟରେ 0 ସାନ, ତେଣୁ 40,324 ନିଶ୍ଚିତ ଭାବେ ସାନ ରହିବ। ଏହା ହେଲା ଦ୍ୱିତୀୟ ସଂଖ୍ୟା। ତେବେ 38,725 ପରେ ସଂଖ୍ୟାଟି ଆସିବ 40,324। ତାପରେ ପରବର୍ତ୍ତୀ ତୃତୀୟ ସଂଖ୍ୟାଟି ହେଉଛି 43,450। এই ତିନୋଟି ସଂଖ୍ୟା ଲେଖିଲା ପରେ ଆଉ ଯେଉଁ ଦୁଇଟି ସଂଖ୍ୟା ରହିଲା ତାହାର ବାମ ପାର୍ଶ୍ୱରୁ ଅଙ୍କ ଦ୍ୱୟକୁ ଦେଖିଲେ ଆମେ ଦେଖିବା ଗୋଟିଏ ସଂଖ୍ୟାର ବାମ ପାର୍ଶ୍ୱର ଅଙ୍କ 5, ଅନ୍ୟ ଏକ ସଂଖ୍ୟାର ବାମ ପାର୍ଶ୍ୱର ଅଙ୍କ ହେଉଛି 6। ତେଣୁ ଯେଉଁ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କରେ 5 ଅଛି ତାହା ହେଲା 53,728। ତେବେ ଏଇ 53,728 ହେଉଛି ଚତୁର୍ଥ ନମ୍ବର ସଂଖ୍ୟା। ତେବେ ଏବେ 43,450 ପରେ ଆମେ ଲେଖିପାରିବା 53,728 ଏବଂ ସବା ଶେଷରେ ପଞ୍ଚମ ସଂଖ୍ୟାଟି ହେଉଛି 67,234। ତେବେ ଏହିପରି ଭାବରେ ଆମେ ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମେ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ଏଠାରେ 5 0 3 4 7 ଦିଆଯାଇଥିବା ଏହି ପ୍ରତ୍ୟେକ ଅଙ୍କମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରି କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଆସ ଲେଖିବା। ଏବେ ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ ଏ ଦିଆଯାଇଥିବା ଅଙ୍କମାନଙ୍କ ମଧ୍ୟରୁ ସବୁଠାରୁ ସାନ ଅଙ୍କ ଦେଖିବା, ତାହା ହେଲା 0। କିନ୍ତୁ ସଂଖ୍ୟା ଲିଖନର ବାମ ପାର୍ଶ୍ୱରେ ପ୍ରଥମେ 0 ଲେଖାଯାଇପାରିବ ନାହିଁ। 0କୁ ଛାଡ଼ିଦେଲେ ଅନ୍ୟ ଅଙ୍କମାନଙ୍କ ମଧ୍ୟରେ ସାନ ହେଲା 3। ତେବେ ଆମେ 3କୁ ପ୍ରଥମେ ଲେଖି ତାପରେ 0, ତାପରେ 4, 5, 7 ଲେଖିଲେ ଆମେ କ୍ଷୁଦ୍ରତମ ସଂଖ୍ୟା ପାଇବା, ତାହା ହେଲା 30,457। ଏବେ ଆସ ବୃହତ୍ତମ ସଂଖ୍ୟା ଲେଖିବା। ଦିଆଯାଇଥିବା ଏହି ଅଙ୍କମାନଙ୍କ ମଧ୍ୟରେ ଆମେ ଅଙ୍କମାନଙ୍କୁ ବଡ଼ରୁ ସାନ କ୍ରମ ଲେଖିଲେ ବୃହତ୍ତମ ସଂଖ୍ୟା ଲେଖିପାରିବା। ତେବେ ବଡ଼ରୁ ସାନ କ୍ରମ ଲେଖିବାକୁ ହେଲେ 7 5 4 3 0, ତେବେ ସଂଖ୍ୟାଟି ହେଲା 75,430। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଏହି ପ୍ରଶ୍ନରେ 2, 0, 4, 6 ଓ 3 ଏହି 5ଟି ଅଙ୍କମାନଙ୍କୁ ବ୍ୟବହାର କରି ଆସ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଆମକୁ ଏଠାରେ ଦିଆଯାଇଛି 5ଟି ଅଙ୍କ, କିନ୍ତୁ ଆମେ ସଂଖ୍ୟା ଲେଖିବା 6 ଅଙ୍କ ବିଶିଷ୍ଟ। ତେଣୁ ଏହି କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ଦିଆଯାଇଥିବା ଅଙ୍କମାନଙ୍କ ମଧ୍ୟରେ ଯିଏ ସବୁଠାରୁ କ୍ଷୁଦ୍ରତମ ତାହା ହେଲା 0, ତାକୁ ଆମେ ଦୁଇଥର ଲେଖିବା। କିନ୍ତୁ 0କୁ ସଂଖ୍ୟା ଲିଖନର ବାମ ପାର୍ଶ୍ୱରୁ ପ୍ରଥମେ ଲେଖିବା ନାହିଁ। 0କୁ ଛାଡ଼ିଦେଲେ ଏହି ଅଙ୍କମାନଙ୍କ ମଧ୍ୟରେ ଯିଏ ସବୁଠୁ ସାନ ହେଉଛି ସେ ହେଉଛି 2। ତେଣୁ ପ୍ରଥମେ ଆମେ 2 ନେବା, ତାପରେ ଦୁଇଥର 0, ତାପରେ 3 4 6 ନେଲେ କ୍ଷୁଦ୍ରତମ ସଂଖ୍ୟା ଗଠିତ ହେବ। ତେବେ ତାହା ହେବ 2,00,346। ଏବେ ଦେଖ ବୃହତ୍ତମ ସଂଖ୍ୟା। ଏହି ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମକୁ ଦିଆଯାଇଥିବା ଏହି ଅଙ୍କମାନଙ୍କୁ ବଡ଼ରୁ ସାନ କ୍ରମେ ଲେଖିବା। ତେବେ ବଡ଼ରୁ ସାନ କ୍ରମ ଲେଖିଲେ ଆମେ ବଡ଼ ଅଙ୍କକୁ ଦୁଇଥର ଲେଖିବା, 6 6 4 3 2 0। ତେବେ ସଂଖ୍ୟାଟି ହେବ 6,64,320। ପ୍ରଶ୍ନ ନମ୍ବର 5, ଏଠାରେ ଏକ ସାରଣୀ ଅଛି। ସାରଣୀରେ ସଂଖ୍ୟା ଓ ପୂର୍ବ ସଂଖ୍ୟା ଲେଖା ଅଛି। ସଂଖ୍ୟା ସ୍ଥାନରେ ଆମେ ପାଇବା ପ୍ରଥମେ 4370, ତାର ପୂର୍ବ ସଂଖ୍ୟା ହେଉଛି 4370 ବିଯୁକ୍ତ 1 ସମାନ 4369। ଏବଂ ଦ୍ୱିତୀୟ ଧାଡ଼ିରେ ସଂଖ୍ୟାଟି ହେଉଛି 5600, ତାର ପୂର୍ବ ସଂଖ୍ୟା ହେଉଛି 5600 ବିଯୁକ୍ତ 1 ସମାନ 5599। ତୃତୀୟ ଧାଡ଼ିର ସଂଖ୍ୟାଟି ହେଉଛି 7809, ତାର ପୂର୍ବ ସଂଖ୍ୟା ହେଉଛି 7809 ବିଯୁକ୍ତ 1 ସମାନ 7808। ପ୍ରଶ୍ନ ନମ୍ବର 6, ଏଠାରେ ଦେଖ ସଂଖ୍ୟା ଓ ପରସଂଖ୍ୟା। ପ୍ରଥମେ ସଂଖ୍ୟା ପାଇଁ ପ୍ରଥମ ଧାଡ଼ିରେ 7439, ତାର ପରସଂଖ୍ୟା ହେଲା 7439 ଯୁକ୍ତ 1 ସମାନ 7440। ଦ୍ୱିତୀୟ ଧାଡ଼ିରେ ପାଇବା 6799, ତାର ପରସଂଖ୍ୟା ହେଲା 6799 ଯୁକ୍ତ 1 ସମାନ 6800। ତୃତୀୟ ଧାଡ଼ିରେ ସଂଖ୍ୟାଟି ଅଛି 3999, ତାର ପରସଂଖ୍ୟା ହେଉଛି 3999 ଯୁକ୍ତ 1 ସମାନ 4000। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, ଏଥିରେ ଦେଖ ଏକ ସାରଣୀ ଆମେ ଦେଖୁଛନ୍ତି। ଏଥିରେ ଏହି ସାରଣୀରେ ସଂଖ୍ୟା, ତାର ପୂର୍ବ ସଂଖ୍ୟା ଏବଂ ତାର ପର ସଂଖ୍ୟା ଦେଖିବା। ଏବେ ଦେଖ, ଏକ ସଂଖ୍ୟା ହେଲା 7899, ତାର ପୂର୍ବ ସଂଖ୍ୟା ତାଠାରୁ 1 କମ୍ 7898 ଏବଂ ତାର ପର ସଂଖ୍ୟା ହେଉଛି ତାଠାରୁ 1 ବେଶୀ 7900। ଆଉ ଏକ କଥା ଲକ୍ଷ୍ୟ କର, ଏକ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ। ଏଠାରେ ପୂର୍ବ ସଂଖ୍ୟା 7898 ଯୁକ୍ତ ପର ସଂଖ୍ୟା 7900 ସମାନ 7899 ଗୁଣନ 2। ତେବେ ଏହି ଗୁଣଫଳର ଉତ୍ତର ହେଉଛି 15,798। ଆଉ ଏକ କଥା ହେଲା, ଗୋଟିଏ ସଂଖ୍ୟା ସହିତ ତାର ପୂର୍ବ ଓ ପର ସଂଖ୍ୟା ମିଶିଲେ ଉକ୍ତ ସଂଖ୍ୟାର 3 ଗୁଣ ହୁଏ। ତେବେ ଏଠାରେ ଏଇ 7899 ସହିତ ତାର ପୂର୍ବ ସଂଖ୍ୟା 7898 ଓ ତାର ପର ସଂଖ୍ୟା 7900, ଏ ତିନୋଟି ସଂଖ୍ୟାର ସମଷ୍ଟି ସମାନ 7899 ଗୁଣନ 3। ତେବେ ଏହି ଗୁଣଫଳଟି ହେଉଛି 23,697। ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜି ଏଇଠାରେ ଏହି ପାଠ ସମାପ୍ତ କରିବା। ଭାରତ ମାତା କି ଜୟ।